କାଟି ହେଇଗଲା। ଦେଇଛି ଯେ
ବୋଉକୁ ଠାକୁର ଭଲରେ ରଖନ୍ତୁ। ମୋ ଆୟୁଷ ବୋଉକୁ ଲାଗି ବୋଉ ସବୁବେଳେ ହସୁଥାଉ।
ହାପି ରଜ, ଅନେକ ଅନେକ ଶୁଭେଚ୍ଛା ଶୁଭକାମନା।
ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଜଗନ୍ନାଥ ସବୁ ପିଲାଙ୍କୁ ଭଲରେ ରଖିଥାନ୍ତୁ। ପିଲାମାନେ ଯେତେ ଦୂରେ ରହିଲେ ବି ଆଜି ସମସ୍ତଙ୍କର ପିଠାପଣାରେ ଆଜି ସମସ୍ତେ ଖୁସି ବାସିରେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ବହୁତ ଖୁସିରେ ଥିବେ। ଆଜି ଆମର ପୋଡ଼ ପିଠା ହେଇଛି।
ବିଶେଷ କରି ବେଶୀ ଝିଅମାନେ।
ବେଶୀ ମାନେ ଝିଅ ବୋହୂ ମାନେ ସଜ ହେଇଥିବେ। ଆଜି ମୋ ମାମା କେକ୍ କାଟୁଛି, ଦେଖ ହାପି ବର୍ଥଡେ ତାର ଆଜି।
କେକ୍ କାଟୁଛି, ହାପି ବର୍ଥଡେ।
ଦେଖ ଆମେ ପୋଡ଼ ପିଠା କେତେ ବଡ଼ ପୋଡ଼ ପିଠା କରୁଛୁ।
ଧର।
କାଟିଦେ, ସିଧା କରିଦେ, ସିଧା କରିଦେ। ତାର ଖଣ୍ଡେ ମୋର ଖଣ୍ଡେ। କେତେ ସୁନ୍ଦର ଭାବେ କାଟି ହେଇଗଲା। ମୁଁ ସବୁଥର ତ ପିଲାମାନେ ଦେଖାଏ ଛେନା, ଯୋଉ ସୁଜି ଛେନା ପିଠା।
କିଏ ଖାଇବ?
ଇଏ ନଡ଼ିଆ ଚାଉଳ ବଟା ହେଇକି ଛେନା କ୍ଷୀର ସବୁ ପଡ଼ିଛି। କେତେ ସୁନ୍ଦର ପିଠା ହେଇଛି ଦେଖ। ଏଇଟା ମୋ ପିଲାମାନଙ୍କୁ ଆଗ ଠାକୁରଙ୍କୁ ଦବା। ଏଇଟା ଠାକୁରଙ୍କ ପାଇଁ। ପିଲାମାନେ ନିଅ।
ତାଙ୍କ ପାଇଁ ମୁଁ ଖାଇଦଉଛି।
ପିଲାମାନେ, ମୁଁ ତ ପିଲାମାନେ ଦୂରରେ ଅଛନ୍ତି, ସେଥିପାଇଁ ଠକିବା କଥା ନୁହଁ।
ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। କାହା ଘରେ କ'ଣ ପିଠା ହେଇଛି କମେଣ୍ଟ କରିବ।
ଆମର ପୋଡ଼ ପିଠା ସକାଳେ, ଗାଧୁଆବେଳକୁ ଆଜି ନୂଆ ଜିନିଷ ପିଲା ଦେଖେଇବି। ମାନେ ଏମିତି କେବେ ବିରୁଆ ଭିତରେ ମୁଁ କେବେ ଦେଖେଇନି, ଆଜି ମୋ ପିଲାମାନଙ୍କୁ ଦେଖେଇବି କେମିତି ମାନେ ମଟନଟା ଆଜି କେମିତି କରିବି ମାଟି ହାଣ୍ଡିରେ। ସକାଳୁ ସୋଦା ଖାଇଛି, ପରିଶ୍ରମ କରି ହାଣ୍ଡି ଆଣିଛି।
ହଁ, ଏବେ ରଖୁଛି, ଖାଇଦେବା ଆଉ ନନା ଖାଇବେ।
ନନା ଯାଇ ଚଟୁ ଆଣିଛନ୍ତି। ଭଲ ହେଇଛି।
ଆଜି ମାଟି ହାଣ୍ଡି ମଟନ ହଉଛି।
ଆଜି ମାଟି ହାଣ୍ଡି ମଟନ ପିଲାମାନେ କିଏ ଖାଇବ? ଆଜି ପ୍ରଥମ ଥର ପାଇଁ କରିଛି।
ମାଟି ହାଣ୍ଡିରେ ମଟନ ହଉଛି।
ଆଜି ସକାଳୁ ନନା ଯାଇକି ଚଟୁ ଆଣିଛନ୍ତି।
କେତେ ସୁନ୍ଦର ଭାବରେ ଫୁଟୁଛି। ଆଜି ସକାଳୁ ସବୁ ଆୟୋଜନ ହେଇଛି, ହାଣ୍ଡି ଆସିଛି, ଚଟୁ ବି ଆସିଛି।
ଆଉ ଦେଖ ମାମା ମୋର ସଜାଡ଼ି ସବୁ ଥୋଇଛି ମସଲା ଆଉ ମଟନ ସେଇଠି, ଆଉ ଆଳୁ ଥୁଆ ହେଇଛି, ମସଲା ବଟା ହେଇ ଥୁଆ ହେଇଛି।
ମାଟି ହାଣ୍ଡିକୁ ସେଠି ଗୋଳା ହେଇଯାଇଛି। ଏଠି ଆଳୁ,
ଭାରି କଷ୍ଟ, ଖରା ଗରମ ହଉଛି। ୟା ଭିତରେ ଗୋଟେ ମଜା ଅଛି ମଟନ ହାଣ୍ଡି। ମାନେ ଆଗେ ନନା ଆଜି ଚଟୁ ଆଣିଛନ୍ତି, ଘୋରଣୀ ଆଣିଛନ୍ତି, ହାଣ୍ଡି ଆଣିଛନ୍ତି।
ଏଇ ଚଟୁ ବି ଆଜି ନନା ଆଣିଛନ୍ତି ଯାଇ ସାଙ୍ଗେ ସାଙ୍ଗେ।
ନନା କହିଲେ ଆଜି ମାଟି ହାଣ୍ଡିରେ ରୋଷେଇ କରି ଖାଇବା।
ଆଉ ଆଜି ରଜରେ ଗୋଟେ ନୂଆ ପ୍ରକାର ଖାଦ୍ୟ, ନୂଆ ପ୍ରକାର ନୁହଁ, ନୂଆ ପ୍ରକାର ରୋଷେଇ।
ଆଉ ସିଆଡ଼େ ଡାଲି ହେଇଛି, ପାମ୍ପଡ଼ ଛଣା ହବ। ପୁଅ ଆସିଲେ ରବିବାରକୁ ଆଉ ମଟନ ହବ। ଆଜି ଅଳ୍ପ ମଟନ ଆଣିଛନ୍ତି, 600 ଖଣ୍ଡେ ଆଣିଛନ୍ତି ବୋଧେ, ମୁଁ ଦେଖିନି। ଅଳ୍ପ ଆଣିଛନ୍ତି,
600 ହେଇଥିବ।
600 ଖଣ୍ଡେ ଆଣିଛନ୍ତି, ଅଳ୍ପ ମଟନ ଆଣିଛନ୍ତି।
ଆମେ ତିନି ଜଣ ଆଉ ତିନି ଜଣଙ୍କୁ ଅଳ୍ପ
ଏଇଠି ତିନି ଜଣ ଆମେ। ଆଉ ପୁଅ ଆସିବ ରବିବାର ଦିନ, ଆଇଲେ ଅଧିକ ମଟନ ଆଣିବ। ଆଜି ଆମେ କଲୁ। ସକାଳେ ପୋଡ଼ ପିଠା କରିଥିଲି, ଦେଖେଇଥିଲି। ପିଲା କାହାର କ'ଣ ହେଇଛି କମେଣ୍ଟରେ ଲେଖି ମୋତେ କହିବ। ତାତି ଯାଉଛି, ପାମ୍ପଡ଼ ଛାଣୁଛି।
ଲାଗି।
ଆଜି ରଜ ତ ଆଜି ଦେଖ ମାମା ମୋର କେତେ ସୁନ୍ଦର ଦେଖାଯାଉଛି ଲୁଗାରେ। ଆଉ ଡାଲି କରିସାରିଲେଇ,
ଡାଲି ସେପଟେ,
ଡାଲି ଦେଖାଉଛି, ଡାଲି ନାହିଁ, ଡାଲି ହେଇଯାଇଛି।
ଡାଲି ସେପଟେ। ଏଠି ପାମ୍ପଡ଼ ଛାଣୁଛି, ବୋଉ ସେପଟେ ମଟନ କରୁଛି।
ଆଉ ପାମ୍ପଡ଼ ଛଣା ହଉଛି। ମୁଁ ଯାଉଛି ଏକ ଚୁଲିରେ ମୁଁ ମଟନ କରୁଛି। ଆମର ତ ରାଗ ପଡ଼ିବନି, ମୋ ଝିଅ ଖାଇବ। ମସଲା ପଡ଼ିନି କିଛି, ଯାଉଛି ମସଲା ପକେଇ ପିଆଜ ହେଇଗଲେ। ଯେତେ ଯାହା ରୋଷେଇ କଲେ, ଗ୍ୟାସ୍ ଯାହା ରୋଷେଇ କଲେ, ଚୁଲି ରୋଷେଇକି କେହି କାହାରି ମାନେ ଚୁଲି ରୋଷେଇଠୁ ସବୁ ଛାଡ଼ିଯିବେ।
ବୋଉ ପାମ୍ପଡ଼ ନିଅ,
ମୋ ବୋହୂ ମୋ ପାଇଁ ପାମ୍ପଡ଼ ଆଣିଛି।
ପାମ୍ପଡ଼ ନିଅ। ଏଇଠି ବୋଉ ରୋଷେଇ ମଟନ କରିଛନ୍ତି। ବାସ୍ନା ହେଲା ଏଡ଼େ ଜୋର ଯେ ମୁଁ ପଳେଇ ଆସିଲି ସେଠୁ ପାମ୍ପଡ଼ ନେଇକି ବୋଉ ପାଇଁ।
ମଟନ ପଡ଼ିନି, ଥୁଆ ହେଇଛି।
ନିଅ, ପଡ଼ିନି।
ଦେଖ କେତେ ସୁନ୍ଦର ମଟନ ତରକାରୀ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଦେଖ ମଟନ କେଡ଼େ ସୁନ୍ଦର ଦେଖାଯାଉଛି। ନନା ବସି ଖାଉଛନ୍ତି। ନନା ରୋଷେଇ ଭଲ ହେଇଛି? ଆଁ ତାତି ଯାଉଛି ନନା ହାତ। ଝିଅ ଖାଇକି ଶୋଇପଡ଼ିଲାଣି, ଆମେ ଶାଶୁ ବୋହୂ ଖାଇନୁ।
ଦେଖ, ଆମ ତରକାରୀ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖ। ଯାଉଛି ଅଜାଡ଼ିକି ନେଇଯିବି ଘରକୁ।
ଆମେ ଶାଶୁ ବୋହୂ ଖାଇନୁ, ଆଉ ସେମାନେ ସବୁ ଖାଇସାରିଲେଣି।
ହାତରେ ଦେଇଯାଉଛି। ବେଶୀ ତେଲ ମସଲା ଦେଇନି ବୋଉ, ବେଶୀ ଦେଇନାହାନ୍ତି।
ଆମର ବେଶୀ ତେଲ ମସଲା ଦିଆହେଇନି, ଆମର କମ୍ ମସଲା। କମ୍ ମସଲା କେତେ ସୁନ୍ଦର ଦେଖାଯାଉଛି।
କିଏ ଖାଇବ?
ମଟନଟା ଭଲ, ନନା କୁହନ୍ତି ଭଲ ସିଝି ଯାଇଛି ବୋଲି।
ନରମ ଅଛି ନା ପୁରା ଗରମ।
ଏ ଚୁଲିଟା ମୁଁ ରୋଷେଇ କରେ।
ବାଲି ପଳେଇ ଆସିବନି ପଡ଼ିଲେ?
ନା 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 ନା,
ଦେଖ, ପାଣି ପୁରେଇ ଦେବି।
ହଁ ଥାଉ, ସେ ଥାଉ, ମଜା ହେବ।
ସେଠି ପାଣି ପୁରେଇ ଦେବି କି?
ନା, ହଁ।
ଫାଟିଯିବନି ପାଣି ପୁରେଇଲେ? ତତା ଅଛି।
ନା ନା, କିଛି ହେବନି। ଶୁକ୍ରବାର ଆମର ମଟନ ହେଇଛି, ଡାଲି ହେଇଛି, ଗୋଟେ ସାଧା ତରକାରୀଟେ ହେଇଛି। ଆଉ ବେଶୀ ମାମାର ପ୍ରିୟ, ଯେତେ ଯାହା ଆଇଟମ୍ ହେଇଥାଉ ଲେମ୍ବୁ ପାଣି ସବୁ ମାନେ ହାପୁଡ଼ି ପିଇଦେବ।
ଲେମ୍ବୁ ଚକଟା।
ମାନେ ଏମିତି ମାନେ ମୁଁ ଆମେ ଦୁଇ ସାଥୀ ସବୁବେଳେ ଖାଉ।
ହଁ, କି ରାଗ!
ମାନେ ଏତେ ରାଗ ବି ପିଇ ଦେଇଥିବ। ମୁଁ ଜାଣିଶୁଣି 2ଟା ଲଙ୍କା ଚକଟି ଦେଇଛି, ସେ ଅଳ୍ପ ଅଳ୍ପ ଖାଇବ ବୋଲି ସବୁ ଯାକ ପିଇଦେବ। ଯେତେଟା ଆଇଟମ୍ ହଉ ଲେମ୍ବୁ ପାଣିଟା
ତୁ ଜାଣି ଶୁଣି ଯୋଉଠି ଦେଇଛନ୍ତି ଲଙ୍କା।
ଚକଟି ଦେଇଛି।
ଆଉ ଚାଲ ଖାଇବା। ନନାରେ ଖାଇସାରିଲେ ଆମେ ଯାଉଛୁ ଖାଇବୁ।
ଆଉ ଆମେ ସମସ୍ତେ ଖାଇସାରିଲଣି। ଆଉ ପୁଅ ଆସିବ ରାତିକି କହିଛି, ତା ପାଇଁ ଅଳ୍ପ ଟିକେ ମଟନ୍ ରଖିଦେଇଛି ତରକାରୀ ଟିକେ। ଆଉ ରବିବାର ଦିନ ମଟନ୍ ହେବ, କାଲି ତ ସଂକ୍ରାନ୍ତି।
କିଏ ପାମ୍ପଡ଼ ଖାଇବ?
ପିଲା ନିଅ ମଟନ୍।
ତାକୁ ଦେବ, ମତେ ଦେଇଦିଅ, ତାଙ୍କ ପଟକୁ ପଳେଇବ।
ମୋ ପିଲା ଖାଇବ ତ ଦେବିନି, ସବୁବେଳେ ନୁଙ୍ଗୁଡ଼େଇବ, ତାର ଭଲ ପ୍ରିୟ ସିଏ। ତା ସକାଶେ ନନା ମଟନ୍ ଆଜି ଆଣିଲେ, କହିଲା ବୋଉ, କହିଲା ଆଜି କିଛି ଆସିବନି।
ବହୁତ ଟେଷ୍ଟି।
କହିଲି ନା, ମୋ ପୁଅ ନାହିଁ ବୋଲି ମୋ ବୋହୂ ପାଇଁ ମଟନ୍ ଆସିବନି? ନାଇଁ, ମୋ ବୋହୂ ମଟନ୍ ଖାଇବ। ଯାଉଛୁ ଆମେ ଖାଇବୁ।
ବହୁତ ଟେଷ୍ଟି ହେଇଛି।
ସକାଳୁ ପୋଡ଼ପିଠା ଖାଇଥିଲୁ।
ବୋଉ ମାଟି ହାଣ୍ଡିରେ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଡାଲି ଅଳ୍ପ ଟିକେ ଡାଲି କରିଥିଲୁ। ମୁଁ ଡାଲି ଭଲ ଲାଗେନି, କିନ୍ତୁ ଡାଲି ଟିକେ ଅଳ୍ପ କରିଥିଲୁ। ଖାଇଯା।
ମୁଁ ଟିକେ ଖାଇଦିଏ। ଆରେ,
ଖୁଆଇ ପାରୁନି ମୋତେ।
ବିଞ୍ଚି ଯାଉଛି।
ଆମେ ସେପଟୁ ଆସିପାରିଲୁନି, ଅସୁବିଧା ହେଲା ବୋଲି। ଯାଉଛୁ ଖାଇବୁ।
ବହୁତ ବଢ଼ିଆ ଟେଷ୍ଟି ହେଇଛି।
ଆଉ ସବୁଦିନଠୁ ଆଜି ମାଟି ହାଣ୍ଡି ରୋଷେଇଟା ବହୁତ ବଢ଼ିଆ ହେଇଛି।
ବଢ଼ିଆ ବଢ଼ିଆ ଲାଗୁଛି ବି।
ଆମେ ପ୍ରଥମ ଥର ମୁଁ ମାଟି ହାଣ୍ଡି ଏତେ ବର୍ଷ ଭିତରେ ମୁଁ ପ୍ରଥମ ଥର ପାଇଁ ମାଟି ହାଣ୍ଡି କରିଛି। କେବେ ମାଟି ହାଣ୍ଡି କରିନଥିଲି।
ଆଜି ପୁଣି ସକାଳୁ ହିଁ ଆୟୋଜନ ହେଇଥିଲା ସାଙ୍ଗେ ସାଙ୍ଗେ। ଆଉ ସାଙ୍ଗେ ସାଙ୍ଗେ ବୋଉ ଗଲେ ଆମ ବାରିଆଡ଼େ ଜଣଙ୍କ ଘରୁ, ତାଙ୍କ ଘରୁ ନେଇକି ଆସିଲେ ହାଣ୍ଡି ହେରିକା।
ଆମ ବାରି ପଛଆଡ଼େ ବିକା ହେଉଛି।
ଆଉ ବୋଉ ସେ ଯୋଉ କାଠରେ ଯୋଉ ତିଆରି କରି ଧରା ସେଇଟା ଆଣିଲେ।
ଆଉ ଚଟୁ ଚଟୁ କହିପାରୁନି, ଚଟୁ ଚଟୁ ଉଠିଗଲି ନା।
ଆଉ ଭିଡ଼ିଓ ତ କେତେ କଷ୍ଟରେ ଆମେ ବନଉଛୁ। ଠାକୁରଙ୍କ ଇଚ୍ଛା, ଦେଖାଯାଉ କ'ଣ ହେଉଛି।
ଆଉ 2ଟା ପରେ ହେଲେ ହିଁ ଆମେ ଖାଉଛୁ ଶାଶୁ ବୋହୂ।
ଆଉ
ମାଟି ହାଣ୍ଡିରେ କରି ଚୁଲିକି ଯାଇ ଛୁଆ କାମ, ଗାଈ ଗୋରୁ କାମ, ଘର କାମ, ତା ଭିତରେ ଆମର ଆଜି ଆମେ ବି ଭିଡ଼ିଓ କରି ଆମେ ଖୁସି ଖୁସି ଆମେ ଛାଡ଼ୁଛୁ। ଆମ ଟାଇମ୍ ପାସ୍ ହେଉଛି। ଆମେ କେଉଁଠି ବସଉନି, କାହା ଦୁଃଖ ସୁଖ ମାନେ ନାହିଁ। ଆମେ କାମ ସାରିଲା ମା ଏଥର ଗୋଟେ ଭିଡ଼ିଓ କରିଦେବା ନା ବୋଉ ଚାଲ ଗୋଟେ ଭିଡ଼ିଓ କରିଦେବା, ଏଇଟା ହେଲା ଆମ ଖୁସି। ପିଲାଏ ସେ ସେମିତି ଆଉ ପିଲାଏ ଗପ ମୁଁ ଖାଇଦିଏ। 4ଟା ଲଙ୍କା ବାଟିଥିଲି।
ଦେଖ ପାନ।
ରଜ ପାନ।
କିଏ ଖାଇବ?
ପିଲାଏ ମଟନ୍ ଖାଅ, ଯାହା ଖାଅ, ବାସ୍ନା ହେଉଥିବ। ଯାହାହେଲେ ମଟନ୍ ଖାଇଲେ ପାଟି ବାସ୍ନା ହୁଏ। ବର୍ଷକେ ଥରେ ରଜ ପାନ ଖାଇବା ବହୁତ ମଜା।
ବର୍ଷକୁ ଥରେ ରଜ ପର୍ବ ଆସେ। ଆଉ ସ୍ପେଶାଲି ଅଲଗା ଦିନରେ ପାନ ଖାଉଥିବ, ଅଲଗା ଗୋଟେ ଟେଷ୍ଟ, କିନ୍ତୁ ରଜରେ ସେଇ ପାନଟା ରଜରେ ଖାଇବ, ତାର ଅଲଗା ଟେଷ୍ଟ।
ଆମେ ବହୁତ ଭଲ ଲାଗେ। ଏ ପାନ ଭଙ୍ଗାଟା କେତେ ସୁନ୍ଦର।
ଲବଙ୍ଗ ଦିଆ ହେଇ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି ବି।
ଖାଇବୁ
ଦେଖ, ଫିଟେଇକି ଦେଖାଉଛି। କେତେ ଜିନିଷ ଦିଆହେଇଛି ଆ ଦେହରେ ଦେଖ, କେତେ କ'ଣ ଦିଆହେଇଛି, ପୁରା ଖେଳା ହେଇ।
ଦେଖି।
ମୁଁ ଖାଇଦେଲେ ମୁଁ ବନ୍ଦ କରିଦେବି। ଆଉ।
ଟିକେ ଦେଖେଇବିନି
ଦେଖେଇଲା, ଟିକେ ଖାଇଦେଲି। ପିଲାଟା କ'ଣ ଖାଇବୁ? ଆଲୋ, ତୋ ବୟସ ଆଉଛି, ଜୀବନ ସାରା ଖାଇବୁ। ମୋ ବୟସ ଯାଉଛି ହେରି, ମୁଁ ଆଉ ଖାଇଦିଏ।
ପାନ ନଷ୍ଟ କରିଦେଲୁ, ମସଲା ଫସଲା ବିଣି ସାରିଲୁଣି ସବୁ।
ନେ ନେ, ରଜ ପାନ। ରଜରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋ ବୋଉର ଶଙ୍ଖା ସିନ୍ଦୁର ଏମିତି ଲାଗିଥାଉ, ସେ ସବୁବେଳେ ଏମିତି ସୁନ୍ଦର ଦିଶୁଥାଉ। ଆଉ ଠାକୁର ସବୁ ପିଲାଙ୍କୁ ଭଲରେ ରଖିଥାନ୍ତୁ, ଯେତେ ଦୂରରେ ରହିଲେ ବି ମାର ପିଲାମାନେ ଜୀବନ।
ପାନ ବୋଉକୁ ଠାକୁର ଭଲରେ ରଖନ୍ତୁ। ମୋ ଆୟୁଷ ବୋଉକୁ ଲାଗି, ବୋଉ ସବୁବେଳେ ହସୁଥାଉ।